ଅଛନ୍ତି, ଶୋଧିବି ଏବେ ଗଲେ ତାଙ୍କ ପାଖକୁ। ସେତେବେଳେ କ୍ୟାମେରା ଅଫ୍ କରିଦେମି, ନହେଲେ ସୋଦା ଶୁଣିପାରିବିନି ତାଙ୍କ ପାଖରୁ। ତାହେଲେ ସେ ଛୁଆର ବାସ ହେଇପାରିବେନି। ତ ଯାଉଛି ବର୍ତ୍ତମାନ ଏବେ ମାର୍କେଟ। ମାର୍କେଟରୁ ଯାଇକି ସବୁ କିଛି କିଣିକି ନେଇକି ଆସିବି। କହୁଥିଲା ମାମାଲି ନାହିଁ ବୋଲି, ମାମାଲି ଦେଇକି ତତେ ମନା କରୁଥିଲା ନା ନାହିଁ ବୋଲି ଘରେ। ହେଇ ଦେଖ ଦେଖ, ଅଛି ଏଠି, ଦହିବରା ଖାଉଛି ମାମାଲି। ହୋଇ ଶୁଣ, ଗୋଟେ କାମ କରିବୁ, ବୋଉ ଚୁଡ଼ି ପିନ୍ଧି ପଳେଇ ଆସିବୁ।
ବାପା ଲୁଙ୍ଗି ପିନ୍ଧି।
ଆହୁରି ବଢ଼ିଆ।
ଦିଟା କଣା କରିଦେବି ହାତ।
ଇଏ ପଟି ତ ହବନି, ମାନେ ମୁଁ କେମିତି ମାପିକି ନେବି? ତୋର 9 ବର୍ଷ, ମୋର 2 ବର୍ଷ। ଆକୁ ଗୋଡ଼ ଦେଖ। ଏ ସତରେ ଗୋଡ଼ ଦେଖା, ଗୋଡ଼ ଦେଖା, ଦେଖା ଗୋଡ଼। ଆରେ ଦେଖା, ଗୋଡ଼ ଦେଖା, ଜାଣିପାରୁନି ମାପ। ତତେ 9 ବର୍ଷ ଦେଖ, 9 ବର୍ଷ ଛୁଆ ଗୋଡ଼ ତ ନା ତତେ ହବ, ଦେଖା ଗୋଟା ପୁଅ। ରଜ ପାଇଁ ବର୍ତ୍ତମାନ ଆମର ମେହେନ୍ଦି ପିନ୍ଧା ପିନ୍ଧି ଚାଲିଛି। ଆର୍ଟିଷ୍ଟ ଚିଙ୍କି ମେହେନ୍ଦି ଲଗେଇବାରେ ବ୍ୟସ୍ତ। ଆଉ ଜଣେ ମୁଁ ଡ୍ରେସ୍ ଫିଟିଂ କରୁଛି। ଆବେ, ତୁ କ'ଣ ନିଜେ ମେହେନ୍ଦି ଲଗେଇଲୁଣୁ? ଡ୍ରେସ୍ ମାର୍ସ ଶାଢ଼ୀ ସିଲେଇ କରିଦେଲୁ ମୁହଁ। ସାବାସ୍। ପୁରା ବର୍ଷା ପୁରା ଜୋରସେ ହେଉଛି। ବାପା ସେଠି ଆମର ଠିଆ ହେଇକି ଆମ୍ବ ହରିକା କିଣୁଛନ୍ତି। ଦେଖା ହେଉନି, ଆମେ ଠିଆ ହେଇଛୁ ଏଠି, ଆମ୍ବ କିଣୁଛନ୍ତି। ବର୍ଷା ଏତେ ଜୋରସେ କହିବାକୁ ନାହିଁ। ଓ ହେଇ, ଓ ମାଇ ଗଡ୍, ଓ ହେଇ ବାପା। ଆଉ କାକରା ହେଉଛି ବର୍ତ୍ତମାନ। କାକରା ବସିଛି ଏଠି, ଅଧା ହେଇସାରିଛି, ଅଧା ରେଡ଼ି କରି ରଖିଛନ୍ତି, ଆଉ ଅଧା ଥୁଆ ହେଇଛି। ପୁରା ରେଡ଼ି। କି ପିଠା ତିଆରି କରିଛି, ପୁରା ଚିକଣ, ପୁରା ଘଷି, ପୁରା ଗୋଲ ଗୋଲ। ଗୁପଚୁପ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଏଇ ଆମର କାକରା। ଇଏ ପିଠା ଏଠି ଅଧା ତିଆରି କରୁଛନ୍ତି, ଆଉ ଏଠି ତିଆରି ହେଉଛି। ଯେଉଁମାନେ କାଲି ପିଠା ଖାଇବ ରଜରେ, ଆମ ଘରକୁ ଆସ, ପୋଡ଼ ପିଠା ଖାଇବ। ପୋଡ଼ ପିଠା ପୁରା ready. Hello everyone, welcome back to my channel. ମୁଁ ରୁବି, ଆପଣଙ୍କୁ ସ୍ୱାଗତ କରୁଛି ରୁବି ବ୍ଲଗ୍କୁ। ଜୟ ଜଗନ୍ନାଥ ଏଭ୍ରିୱାନ୍। ବର୍ତ୍ତମାନ ଯାଉଛି ମୁଁ ଟିକେ ମାର୍କେଟ, କାରଣ ସଜବାଜ ଯେହେତୁ ଆଜି ଆମର କିଛି ଜିନିଷ କିଣା ହେଇନି, ଆଜି ନେଇକି ଆସିବୁ, ତାପରେ ସଜବାଜ ହେମୁ। କାଲି ରଜ ଅଛି, ଟିକେ ବୁଲାବୁଲି କରିମୁ। ତ ଛୁଆଙ୍କୁ ଲୁଚିକି ଆସିଛୁ ବୋଲିକି ବହୁତ ଲେଟ୍ ହେଇଗଲାଣି। ସେ ସବୁ ଜଗିକି ଅଛନ୍ତି, ଶୋଧିବି ଏବେ ଗଲେ ତାଙ୍କ ପାଖକୁ। ସେତେବେଳେ କ୍ୟାମେରା ଅଫ୍ କରିଦେମି, ନହେଲେ ସୋଦା ଶୁଣିପାରିବିନି ତାଙ୍କ ପାଖରୁ। ତାହେଲେ ସେ ଛୁଆରେ ବାସ ହେଇପାରିବେନି। ତ ଯାଉଛି ବର୍ତ୍ତମାନ ଏବେ ମାର୍କେଟ। ମାର୍କେଟରୁ ଯାଇକି ସବୁ କିଛି କିଣିକି ନେଇକି ଆସିବି। କହୁଥିଲା ମାମାଲି ନାହିଁ ବୋଲି, ମାମାଲି ଦେଇକି ତତେ ମନା କରୁଥିଲା ନା ନାହିଁ ବୋଲି ଘରେ। ହେଇ ଦେଖ ଦେଖ, ଅଛି ଏଠି, ଦହିବରା ଖାଉଛି ମାମାଲି। ହୋଇ ମିଛ କଥା କହୁଥିଲା, ହେଇ ଦେଖ ଖାଉଛି ଏଠି, କେତେ ଗାଲୁଆ। ମିଛ କହିକି ସେଠି ଦହିବରା ଖାଉଛି, ଦେଖୁତା। ସଜବାଜ ଅଛି, ଦେଖିବାକୁ ଆଇବ୍ରୋ ଆଜି ହିଁ କରୁଛି ଆଉ। ସଜ ହୋ, ଆଇସ୍କ୍ରିମ୍ ନାହିଁ, ଆସିସାରିଲାଣି ଭିଡ଼ିଓ। ଏ ନା ନା, କାନ୍ନା କାନ୍ନା, ମୁଁ ଦେବି ଦୁଇଟା ice cream, family pack, family pack. ଭାରି କଷ୍ଟ ଲାଗିଛି ରେ। ହଉ, ମୁଁ ଯୋଉଟା ଖାଇମି ଦବୁ ହେଲା। ଶୁଣୁ, ତୁ ଖାଇବୁ ଏଇଟା, ମୁଁ ଖାଇବି ଏଇଟା, ଯୋଉଟା ଖାଇମି ତୁ ଦବୁ। କ'ଣ ହେଲା କହୁନୁ?
ଆସିଲୁ, ଟିକେ ବନ୍ଦ କର।
ଭାଇ, ଇଏ କହୁଛି କାଲି ରଜରେ ମୁଁ ଆସିବିନି ଯଦି ଚୁଡ଼ି କାରବାର ନ ମିଳିବ।
ରଜରେ ନୁହଁ।
ଏତେ ଭିଡ଼।
ରଜରେ।
ପିମ୍ପୁଡ଼ି ଗଳି ଯାଉଛି, ଜାଗା ନାହିଁ ଭାଇ। ଲେଡ଼ିସ୍ କର୍ଣ୍ଣର ଫୁଲ୍। ରଜରେ ନୁହେଁ ଓ ବାର୍ଥଡେରେ। ଚାଲ ଝୁଟି। ଶୁଣ, ଗୋଟେ କାମ କରିବୁ, ବୋଉ ଚୁଡ଼ି ପିନ୍ଧି ପଳେଇ ଆସିବୁ।
ବାପା ଲୁଙ୍ଗି ପିନ୍ଧି।
ଆହୁରି ବଢ଼ିଆ।
ଦିଟା କଣା କରିଦେବି ହାତ।
ଦେଖିଦେଇଛି ଆଉ ନା, ଦେଖିଦେଇଛି ଆଉ। ମନା କରିଛି ମୋବାଇଲ କମ୍ ଦେଖ। ଏ ପୁଅ, ଏଇ ଖାଇଦେଲୁ ନା? ଆଇସ୍କ୍ରିମ୍ ଦେଲୁନି ନା? ଭଲ ହେଲାନି କିଛି, କିନ୍ତୁ ସାଙ୍ଗ ହେମିନି। କଟି କଟି କଟି, ଡବଲ କଟି। ଭଲ ହେଲାନି କିନ୍ତୁ ଦେଲୁନୁ। ଟୋପି ହଉନି, କୁନି ପିଲା ଟୋପି ପିନ୍ଧିଦେଇଛୁ। ହଁ, ଇଏ ତ ଭଲ ଲାଗୁଛି, ହେଲେ ଏଇ ଚୁଟିଟା ରାନୀ କଲର୍ ନୁହେଁ କି? ହଁ, କିନ୍ତୁ ନବୁନୁ, ସରି। ଗୌରୀ, ଇଏ ପଟି ତ ହବନି, ମାନେ ମୁଁ କେମିତି ମାପିକି ନେବି? ତୋର 9 ବର୍ଷ, ମୋର 2 ବର୍ଷ। ଆକୁ ଗୋଡ଼ ଦେଖ। ଏ ସତରେ ଗୋଡ଼ ଦେଖା, ଗୋଡ଼ ଦେଖା, ଦେଖା ଗୋଡ଼। ଆରେ ଦେଖା, ଗୋଡ଼ ଦେଖା, ଜାଣିପାରୁନି ମାପ। ତତେ 9 ବର୍ଷ ଦେଖ, 9 ବର୍ଷ ଛୁଆ ଗୋଡ଼ ତ ନା ତତେ ହବ, ଦେଖା। ଏତେ ଗୋଟା ପୁଅ ଦୁଷ୍ଟ କୁହନ୍ତିନି, ଗୋଡ଼ ଦେଖା ଟିକେ ମାପି ଦିଏ। ଠିକ ଠିକ ନା କହୁଛି, କାହିଁ କହୁଛୁ?
ଖାଇବାକୁ ଦିଅ ମତେ, ଗୁପଚୁପ ଖାଇବାକୁ ଦିଅ ସେଦିନ।
ରଜ ପାଇଁ ବର୍ତ୍ତମାନ ଆମର ମେହେନ୍ଦି ପିନ୍ଧା ପିନ୍ଧି ଚାଲିଛି। ଆର୍ଟିଷ୍ଟ ଚିଙ୍କି ମେହେନ୍ଦି ଲଗେଇବାରେ ବ୍ୟସ୍ତ। ଆଉ ଜଣେ ମୁଁ ଡ୍ରେସ୍ ଫିଟିଂ କରୁଛି। ଆବେ, ତୁ କ'ଣ ନିଜେ ମେହେନ୍ଦି ଲଗେଇଲୁଣୁ? ଡ୍ରେସ୍ ମାର୍ସ ଶାଢ଼ୀ ସିଲେଇ କରିଦେଲୁ ମୁହଁ।
ବାସ୍, ସେ ନିଜେ ଲଗେଇଛନ୍ତି ମେହେନ୍ଦି। ୱା, ଅତି ସୁନ୍ଦର ମେହେନ୍ଦି ଲଗେଇଛି। ଦି ଭଉଣୀ ଯାକ ଆର୍ଟିଷ୍ଟ। ମୋର ଏ ହାତ ଲଗେଇ ଦେଇଛି, ମୁଁ ଏ ହାତରେ ବି ଲଗେଇ ଦେଇଛି, ସେ ନିଜେ ବି ଲଗେଇ ଦେଇଛି ତାର ମେହେନ୍ଦି। ଏଇ ତୁଇ ଛକି ସୁନା କ'ଣ କଲୁ ଏଠି?
ଡିଜାଇନଟା ଫୋନ ସେ ନେଇଗଲା।
ଡିଜାଇନ ଛକି ସୁନା କରିଦେଲା। ଇଏ ତାର ଫୋନ୍ ନେଇକି ପଳେଇଛି। ଡୁଗୁଲି ମୋ ସାଙ୍ଗରେ ଆସିକି। ଡୁଗୁଲି ବନ୍ଦ ହେଇଗଲା କି? ଗଲା ଲୋ, ଆଗେ ସେଟା କର, ନହେଲେ ମେହେନ୍ଦି ବନ୍ଦ, ସେ ମେହେନ୍ଦି ବନ୍ଦ କରିଦବ। ଗେଲି ଆ ଆଉ ଗେଲି ଗେଲି ହାଇ କିନିକା ହାଇ ଆ ଗେଲି ପଳେଇଲା ନାଜରେ। ୟାକୁ ନେଇକି ଯାଇଥିଲି, ମୋବାଇଲ ଦେଖିଲେ ବସିବ ଚୁପଚାପ ହେଇକି, ନହେଲେ ବସିବନି, ମୋ ମେହେନ୍ଦି ଖରାପ କରିଦେବ। ସେଥିଲାଗି ଏଠି ମେହେନ୍ଦି ଲଗେଇ ଚାଲିଛି। ମାଇ ଗଡ୍। ତାପରେ ଝିଅ କ'ଣ ଥିଲା ଟିକେ ଦେଖାରେ, ନହେଲେ ସେ ଫେରେ ଏଠି ତାସ କରିଦେବ, ଲୁଡୁ ତିଆରି କରିଦେବ, ତାସ ତିଆରି କରିଦେବ। ବହୁତ ସୁନ୍ଦର ମେହେନ୍ଦି ତ ଲଗେଇ ଦେଇଛି। ଆଉ ସଜବାଜ ତ ଆଜି ମୁଁ ହେଉଛି ସଜବାଜରେ, ହେଲେ କାଲି ମୌସମ ଦେଖିକି ଜଣାପଡ଼ିବ, ଖରା ଆଉ ବର୍ଷା କିଛି ବି ହେଇପାରେ। କାଲି ଦେଖିକି ଯାଇକି ରଜ ପାଳନ କରିବାକୁ ପଡ଼ିବ। ଆଜି ସଜବାଜ ହେଇକି ବସିବି। ଗଡ୍, ବହୁତ ସୁନ୍ଦର। ମୁଁ ଏ ହାତ ବି ଲଗେଇଛି, ବଟ୍ ଦେଖେଇବି କେମିତି। ଘରକୁ ବାପା, ମୁଁ ଆଉ ଝିଅ ଯାଉଛୁ ରଜ କରିବା ପାଇଁ। ତ ଝିଅକୁ ଦେଖିବି, ଝିଅକୁ ଟିକେ ଝିଅ ତାର ଗାଡ଼ିରେ ଭାବୁଛି ମୁଁ ଫଟୋ ପକେଇକି ଶୋଇଛି। ଏଇ ତାର ଶୋଇଲାଣି ଫଟୋ, ଏଠି ହସୁଛି। ଆଉ କୁଆଡ଼େ ଯାଉଛନ୍ତି ଧନ? କ'ଣ ପାଇଁ ଯାଉଛନ୍ତି? ସେ କହିବନି, କହିବେ ଆମେ ଯାଉଛୁ ଗୁଗି ଘରକୁ। ମାନେ ଦିଦି ଝିଅ ନାଁ ହେଉଛି ଡୁଗୁ, ମୁଁ ତାକୁ ଡାକେ ଗୁଗୁଲି, ତ ଇଏ ଡାକୁଛି ଗୁଗି ଘରକୁ ଆମେ ଯାଉଛୁ। ହାପି ବାର୍ଥଡେ ଟୁ you ହେବ ତାର। ପୁରା ଜୋରସେ ହେଉଛି। ବାପା ସେଠି ଆମର ଠିଆ ହେଇକି ଆମ୍ବ ହରିକା କିଣୁଛନ୍ତି, ଦେଖା ହେଉନି। ଆମେ ଠିଆ ହେଇଛୁ ଏଠି, ଆମ୍ବ କିଣୁଛନ୍ତି। ବର୍ଷା ଏତେ ଜୋରସେ କହିବାକୁ ନାହିଁ। ଓ ହେଇ, ଓ ମାଇ ଗଡ୍, ଓ ହେଇ, ବାପା ସେଇଠି ଆମ୍ବ କିଣୁଛନ୍ତି। और ବର୍ଷା ପୁରା ଲଗାତାର ଗାଜୁଛି ଏଠି, ଭିତରେ ପାଣି ପଶିଗଲା। ହାଇ କର ତ ଦିଦି, ହାଇ। ତ ତମ ଘରକୁ ଆମେ ଯାଉଛୁ, କହିଦେ। ଏ କ'ଣ ହଉଛି ଭାଇ? ତୁ କ'ଣ ପାଇଁ ଏମିତି ହଉଛୁ ଡୁଗୁଲି?
କଣ ଦେଖ ଦେଖ ସୁନ୍ଦରୀ।
ଡୁଗୁଲି, ଡୁଗୁଲି, ଏ ଡୁଗୁଲି, କ'ଣ ହେଇଛି? ପଇସା ଦେ, ପଇସା ଦେ। ହୋଇ ଓ ଇଏ କଣ? ପଇସା ନେଇ ଗଲି ରେ। ଡୁଗୁଲି, ଡୁଗୁଲି। କାଲି ଯେହେତୁ ରଜ, ତ କିଛି କାମ କେହି କରିବେନି, ସେଥିଲାଗି ଆଜି ସବୁ ପିଠା କରୁଛନ୍ତି ବସିକି। ପିଠା ତିଆରି ହେଉଛି, ଯିବ ବନ୍ଧୁ ଘରକୁ। ଆମ କାକରା ହେଉଛି ବର୍ତ୍ତମାନ। କାକରା ବସିଛି ଏଠି, ଅଧା ହେଇସାରିଛି, ଅଧା ଏଠି ରେଡ଼ି କରି ରଖିଛନ୍ତି, ଅଧା ଥୁଆ ହେଇଛି। ଭାଉଜ ବସିକି ତିଆରି କରୁଛନ୍ତି। ମାଇ ଗଡ୍, ବହୁତ କାମ। କାଲି ରଜରେ କିଛି କରାହେବନି, ସେଥିଲାଗି ସଜବାଜରେ ସବୁ କିଛି ରେଡ଼ି ହେଇକି ରହିଯାଉଛି। ସକାଳୁ ସକାଳୁ ଖାଲି ଖାଇମୁ, ଉଠିକି ଗାଧେଇ ପାଧେଇକି ସଜବାଜ ହେଇ ରଜ ପାଳନ କରିବୁ ପିଠା ଖାଇକି। ମାଇ ଗଡ୍, ପୁରା ରେଡ଼ି। ପିଠା ତିଆରି କରୁଛି, ପୁରା ଚିକଣ, ପୁରା ଘଷି ପୁରା ଗୋଲ ଗୋଲ। ଗୁପଚୁପ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମର କାକରା।
ଇଏ ପିଠା ଏଠି ଅଧା ତିଆରି କରୁଛନ୍ତି, ଆଉ ଏଠି ତିଆରି ହେଉଛି। ପୋଡ଼ ପିଠା ବର୍ତ୍ତମାନ ଆମର ହେଉଛି। ମୁଁ ଚାମଚ ପଡ଼ିଗଲା ଏଥିରେ। ଇଏ କାଲି ଗୋଟେ ବହୁତ ସୁନ୍ଦର ଗୋଲ ପିଠା ଭଳିଆ, ତସଲା ଭଳିଆ ପିଠା ଗୋଟେ ବାହାରିବ। ରଜ ପାଇଁ ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି ପିଠାପଣାରେ। ସେପଟେ କାକରା ତିଆରି ହେଉଛି, ଏପଟେ ପୋଡ଼ ପିଠା। ଏତିକି ଥିବ, ଏପଟେ ଧରିବି। ଓକେ, ସେପଟୁ ଯାଇ ଧରୁଛି। ଯେଉଁମାନେ କାଲି ପିଠା ଖାଇବ ରଜରେ, ଆମ ଘରକୁ ଆସ, ପୋଡ଼ ପିଠା ଖାଇବ। ପୋଡ଼ ପିଠା ପୁରା ରେଡ଼ି, ତିଆରି ବର୍ତ୍ତମାନ ହେବ। ଆଜି ସିଝୁ ସିଝୁ ହେଇଯିବ ରାତି 12ଟା 1। କାକରା ତିଆରି ହେଇ ଏତିକି ବାଟରେ ପହଞ୍ଚି ସାରିଲାଣି। ଆଉ।